କଲ୍ଲୋଳ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଗଞ୍ଜାମରୁ ଆସିଥିବା ବାଘ ନୃତ୍ୟମାନେ ସେମାନେ ନୃତ୍ୟ ପରିବେଷଣ କରିଛନ୍ତି ଏବଂ ଗଞ୍ଜାମ ଜିଲ୍ଲା ଯେଉଁ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଜିଲ୍ଲା, କଳା ସଂସ୍କୃତିକୁ ନେଇ ଏମାନେ ଗର୍ବ କରନ୍ତି ଏବଂ ବିଶେଷ କରି ଏ ଯେଉଁ ବାଘ ନୃତ୍ୟକୁ ନେଇ ସେମାନେ ମଧ୍ୟ ଏହା ପୂର୍ବରୁ ନିଜର ମଞ୍ଚରେ ପରିବେଷଣ କରୁଥିଲେ। କିଛି କଳାକାରମାନେ ଅଛନ୍ତି, ଆମେ ଟିକେ ଆଲୋଚନା କରିବା। ଆଜ୍ଞା, ଆପଣ କେତେ ବର୍ଷ ହେଲାଣି ଏ ନାଚ କରୁଛନ୍ତି?
ହଁ, ମୁଁ ନାଇଁ ହେଲେ 15-16 ବର୍ଷ ହେଲା ମୋର ଚାଲିଛି। ଆମର କଳା ତ 30 ବର୍ଷ ହେଲା ଚାଲିଛି, କିନ୍ତୁ ମୁଁ ଏବେ 16-17 ବର୍ଷ ହେଲା ଏଇଥିରେ ମୁଁ କଳାରେ ଆସୁଛି।
ଆପଣ କ'ଣ ଡ୍ୟାନ୍ସ କରୁଛନ୍ତି?
ଏଇ tiger animal body painting tiger କରୁଛି, କେତେବେଳେ କାଳୀ ପାଠ କରୁଛି, କେତେବେଳେ ଶିବ ପାଠ କରୁଛି, ଏମିତି ଆଉ।
ଆପଣ ଯେତେବେଳେ କାଳୀଙ୍କ ପାଠ କରନ୍ତି, ଯେତେବେଳେ ନୃତ୍ୟ ପରିବେଷଣ କରନ୍ତି, ମନରେ କ'ଣ ଭାବନା ଥାଏ?
ହଁ ଆଜ୍ଞା, ସେତେବେଳେ କିଛି ମାନେ ଜାଣି ହୁଏ ନାହିଁ, ମୁଁ ନିଜେ ନା ଆଉ କିଏ କିଛି ଜାଣି ହୁଏ ନାହିଁ। ମାନେ ସେ ଟାଇମ୍ ଏମିତି ଗୋଟେ ପଳେଇ ଆସେ, ଯେମିତି ମା ନିଜେ ଆବିର୍ଭାବ ହୋଇଯାଏ ଦେହରେ, ସେମିତି ଲାଗେ।
ଏବେ ଦଣ୍ଡ ନାଚ ଚାଲୁଛି, ଆମେ ମଧ୍ୟ ଦେଖୁଛୁ, କ'ଣ କହିବେ?
ହଁ, ବ୍ରହ୍ମପୁର ଆମର ଠାକୁରାଣୀ ଯାତ୍ରା ତ ଆମର ଶ୍ରେଷ୍ଠ। ଆଉ ଯିଏ ଯାହା ମାନସିକ ରଖିଥାଏ ଏଇ ଚୈତ୍ର ମାସରେ, ତା ମାନସିକ ପୂରଣ ହେଲା ପରେ ସେ ଯାହା ଭାଗ୍ୟରେ ଯାହା ଥିବ ତାହା କରନ୍ତି, ପୂଜା ପାଠ ଯାହା କରନ୍ତି।
ଗୁରୁଜୀ ଅଛନ୍ତି ସାର୍, କ'ଣ କହିବେ ଟିକେ, ଯେହେତୁ ଆପଣ ହେଉଛନ୍ତି ଶିଖଉଛନ୍ତି, ଏ ପରମ୍ପରା ବିଷୟରେ ଟିକେ ଆମକୁ କୁହନ୍ତୁ।
ପରମ୍ପରା କ'ଣ କହିବୁ, ବହୁତ କଷ୍ଟ ଏ ନାଚ, ଯାହାକି ମୋତେ ଆଜି 40 ଇୟର୍ସ ହେଇଗଲା, ଫେର ବି ନାଚ ବଞ୍ଚେଇବାଟା ବହୁତ କଷ୍ଟ ହେଇଯାଏ। କାହିଁକିନା ପିଲା କାମ କଲେ ଖାଆନ୍ତି, କିନ୍ତୁ ସରକାର ଯେଉଁ ଦିଅନ୍ତି ଯେଉଁ
ମାନେ ଏ ପିଲାମାନେ ସବୁ ମାନେ ଶ୍ରମିକ,
ସବୁ କଲେଜ ଶ୍ରମିକ କଲେଜ ପାଠ ପଢ଼ନ୍ତି, ଇଆଡ଼େ ଶ୍ରମିକ କାମ କୃଷି ବୃତ୍ତି କରନ୍ତି। ଫିର୍ ବି ଯେଉଁ ସରକାର ଯେଉଁ ଦିଅନ୍ତି ଆମକୁ ନାଚ ବାବଦକୁ ପ୍ରାପ୍ୟ, ଏ ପ୍ରାପ୍ୟରେ ଆମେ ସନ୍ତୁଷ୍ଟ ନୁହଁ। ଫିର୍ ବି ନିଜ କଳାକୁ ବଞ୍ଚେଇ ବହୁତ ଦିନ ଆସିଅଛୁ, ଆହୁରି ରହିବି ମଧ୍ୟ, ସେତିକି ଜଗନ୍ନାଥଙ୍କ ଆଶୀର୍ବାଦ ଚାଲିଛି, ଚାଲିବ ମଧ୍ୟ।
ଏବଂ ସରକାରଙ୍କୁ କ'ଣ ନିବେଦନ କରିବେ, କାରଣ ଯେଉଁ କହୁଛନ୍ତି କିଛି ଆର୍ଥିକ ସହାୟତା ଆଉ ଟିକେ ବଢ଼ିଲେ ଭଲ ହୁଅନ୍ତା?
କହିଲେ କ'ଣ ଲାଭ? କିଛି ଲାଭ ନାହିଁ। କହି ଜାଣିଲେ କଥା ସୁନ୍ଦର, ଗଢ଼ି ଜାଣିଲେ ଘର ସୁନ୍ଦର। ଏଣୁ କହୁଛୁ ସରକାରକୁ ଯେ ଯାହା ହେଉଛି ହଉ, କିନ୍ତୁ ଆମ କଳା ବଞ୍ଚିବାକୁ ହେଲେ ଆମକୁ କିଛି ପ୍ରାପ୍ୟ ଯଦି ବଢ଼େଇ ଦିଅନ୍ତି, ତାହେଲେ ଆମ କଳାକାର ବଞ୍ଚିବ, କଳା ଇଏ ବଞ୍ଚିବ।
ଏବଂ ଏ ନାଚ କରିବା ଭାରି କଷ୍ଟ, କ'ଣ କେମିତି କରନ୍ତି ଆପଣ?
କଷ୍ଟ ଲାଗେ, କିନ୍ତୁ ଯେହେତୁ ଆମ ଟ୍ରାଡ଼ିସନ୍ ଆମ ବଞ୍ଚେଇ ରଖିବାର ଅଛି କିଛି। ଆମ ଗଞ୍ଜାମ ଜିଲ୍ଲା ଯେଉଁ ଚୈତ୍ର ମାସରେ ଆମର ଠାକୁରାଣୀ ଯାତ୍ରା ହୁଏ, ମାନସିକଧାରୀ ମାନେ ବେଶ ଧାରଣ କରନ୍ତି। ଯେଉଁ ଟ୍ରାଡ଼ିସନ୍, ନିଜ ଟ୍ରାଡ଼ିସନ୍ ବଞ୍ଚେଇ ରଖିବା ପାଇଁ ଆମର ବି ମାନେ ଯୁବପିଢ଼ି ବି ହକ୍ ଅଛି ନା।
ଗୋଟେ ଛୋଟ ପିଲା ତମରି ଆଖପାଖ ଅଞ୍ଚଳ ଯଦି ପିଲା ଏ କଳାକୁ ଆସିବା ପାଇଁ ଚାହିଁବ, ତାକୁ କ'ଣ କହିବେ?
ନା, ଯେହେତୁ ଆମ ବ୍ରହ୍ମପୁର ଏଇଟା ଛୋଟ ଛୁଆବେଳୁ ବି ସେ ମାନେ ଯେଉଁ ଶିକ୍ଷା ଗ୍ରହଣ ବି କରୁଛନ୍ତି ଏ ଜିନିଷ ଏତେ ସହଜ ନୁହେଁ। ଆମେ ବଡ଼ି ପେଣ୍ଟ କରିବା ପାଇଁ ଛୋଟ ଗୁରୁମାନେ ବି ଶିଖ, ଛୋଟ ଛୁଆଠୁ ବି ଶିଖେଇକି, ଆମେ ବି ଛୋଟ ଛୁଆରୁ ଶିଖିକି ଏବେ ବଡ଼ ଗୁରୁ ଅଛନ୍ତି।
ଏବଂ ଗୋଟେ ଆଶ୍ଚର୍ଯ୍ୟର କଥା, ଯାହା ଗୁରୁଜୀ କହିବା କଥା ଯେ ଏମାନେ ସମସ୍ତେ ହେଉଛନ୍ତି ଶ୍ରମିକ ଏବଂ ଛାତ୍ର। ଏମାନେ ବିଶେଷ କରି ଶ୍ରମ କଲେ ପେଟ ପୋଷନ୍ତି। ଯେହେତୁ ଏ କଳାକୁ ସେମାନେ ଭଲ ପାଉଛନ୍ତି, ସେଥିପାଇଁ 25 ବର୍ଷ ଧରି ସେମାନେ ଏ କଳା ସହିତ ଜଡ଼ିତ ଅଛନ୍ତି। ଅନ୍ୟପଟେ ଗୋଟିଏ କଥା କହୁଛନ୍ତି, ଯଦି ସରକାର କିଛି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତେ ହୁଏତ ଆମେ ଆଉ ଟିକେ ଖୁସି ହୁଅନ୍ତୁ। ଜଗତସିଂହପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନୟଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।